ସରି ମିଲି।
ଅରୁନ୍ଧତୀ, ଅନ୍ୟମାନେ ତତେ କ୍ଷମା କରିଦିଅନ୍ତୁ ସେଇ ଆଶାରେ ମୁଁ ମୋର ପାରୁ ପର୍ଯ୍ୟନ୍ତ ଚେଷ୍ଟା କଲି, କିନ୍ତୁ କେହି ବି ତତେ କ୍ଷମା କରିବାକୁ ରାଜି ହେଲେନି। ମୁଁ ମୋ ପରିବାର ଲୋକଙ୍କର ନିଷ୍ପତ୍ତି ବିରୁଦ୍ଧରେ କେବେ ବି ଯିବାକୁ ଚାହିଁବିନି, ସ୍ପେଶାଲି ତୋ କେସ୍ରେ। ଏଇ ରଥ ପରିବାରର ସୁଖ ଆଉ ଶାନ୍ତି ପାଇଁ ତତେ ଏଇ ମୁହୂର୍ତ୍ତରେ ଏ ଘର ଛାଡ଼ି ଯିବାକୁ ପଡ଼ିବ।
ମୋ ମମ୍, ମୋ ନିଜ ମମ୍ ମୋ ସହିତ ଏମିତି କରୁଛନ୍ତି। ଏ ଦୁନିଆରେ କୋଉ ମା ନିଜ ପୁଅ ସହିତ ଏମିତି କରିପାରେ? ଛି। ମିଲି, ମୋ ରାଣୀ, ଆସ। ଅଲାଜୁକିଟା କିଲୋ, କବାଟ ବା ଖୋଲା ଅଛି। କବାଟ ଖୋଲା ଥାଇକି।
କ'ଣ? କାହିଁକି କବାଟ ଖୋଲା ଥାଉ, ସେଥିରେ କ'ଣ ଅଛି?
ଆହା, ମୋ ମିଲି ରାଣୀ ତ ଦିନକୁ ଦିନ ବୋଲ୍ଡରୁ ବୋଲ୍ଡର ହେଇଗଲାଣି। ଠିକ ଅଛି, କବାଟ ଖୋଲା ତ, କବାଟ ଖୋଲା ଥିଲେ ଯଦି ତୋର କିଛି ଅସୁବିଧା ନାହିଁ, ମୋର କ'ଣ ପାଇଁ ଅସୁବିଧା? ଆରେ आँखों की गुस्ताखियां माफ हो।
ଚୁପ୍। ମୋ କଥା ନ ସରିବା ଯାଏ ଆଉ ପଦେ ବି କହିବନି, ହେଲା?
ହୁଁ, କହ।
ଜେଜେମା ମାଙ୍କୁ ଘରୁ ବାହାର ଯିବା ପାଇଁ କହିଲେଣି।
ଗ୍ରେଟ୍, ଜେଜେମା is great. କାହିଁକିନା ମମ୍ ଯାହା କରିଛନ୍ତି ସେ ଏଇଟା ହିଁ ଡିଜର୍ଭ କରୁଛନ୍ତି। ଆଜି ପର୍ଯ୍ୟନ୍ତ ସେ ଆମମାନଙ୍କ ଜୀବନକୁ ନେଇ ଖେଳ ଖେଳି ଚାଲିଥିଲେ।
ତମେ କୁଆଡ଼େ ଯାଉଛ?
ମୁଁ ଯାଉନି, ଆମ ଦି ଜଣ ଯାକ ଯିବା। କାହିଁକିନା ମମ୍ ଘରୁ ବାହାରି ଯିବେ, ଏଇ ଦୃଶ୍ୟ ଯଦି ନିଜ ଆଖିରେ ନ ଦେଖିବା ତାହେଲେ ଅଫସୋସ ରହିଯିବ। ଆସେ। ନା।
ଉପରକୁ ନେଇଯାଆନ୍ତୁ। କାକା, ମୁଁ ଆପଣଙ୍କୁ କ'ଣ କହିଲି ପରା, ଏଗୁଡ଼ା ସବୁ ନେଇଯାଆନ୍ତୁ।
ମିଲି, ଇଏ କ'ଣ କରୁଛୁ? ଆଜି ସେ ତତେ ନେଇକି କ'ଣ କରିବାକୁ ଯାଉଥିଲା ସେ କଥା ଏତେ ଶୀଘ୍ର ଭୁଲିଗଲୁ?
ଜେଜେମା, ଜଣେ ମା ତା ଝିଅ ସହିତ ଏମିତି କରିଥିବେ ଏଇଟା କୋଉଠି ବି ଶୁଣାଯାଇନି। ସେମିତି ଗୋଟେ ଝିଅ ତା ମା ଠାରୁ ପ୍ରତିଶୋଧ ନେବ ଏଇଟା ବି କୋଉଠି ଶୁଣାଯାଇନି।
ଏମିତି ବହୁତ ଖବର ଅଛି। ଖବର କାଗଜ ପଢିଲେ ଡେଲି ଏମିତି ଖବର ପାଇବୁ, ଗୋଟେ ନୁହଁ 10 10ଟା ପାଇବୁ।
ତମେ ଟିକେ ଚୁପ୍ କଲ। ଏଇଟା ବି କ'ଣ ଥଟ୍ଟା ମଜା କରିବା ଟାଇମ୍?
ଆରେ ମୁଁ ତୋତେ ଥଟ୍ଟା କାହିଁ କରିବି? ମୁଁ ତୋତେ ଥଟ୍ଟା କରୁନି, ସତ କହୁଛି।
ଜେଜେମା, ସମସ୍ତଙ୍କ ସାମ୍ନାରେ ତାଙ୍କୁ ଧରା ପକେଇଦେବାର ମାନେ କ'ଣ ତାଙ୍କୁ ଘରୁ କାଢ଼ିଦେବା? ନାଇଁ, ଅନ୍ୟ କାହା ଜୀବନ ସହିତ ସେ ଯେମିତି ଭବିଷ୍ୟତରେ ନ ଖେଳନ୍ତି, ବାସ୍ ତାଙ୍କୁ ଏତିକି ଜଣାଇ ଦେବାର ଥିଲା। ମୋ ପାଇଁ ମୋ ଶାଶୁ ଶ୍ୱଶୁର ଘର ଛାଡ଼ି ଚାଲିଯିବେ, ମୁଁ ଏଇଟା ଜମା ଦେଖିପାରିବିନି। ଜେଜେମା ପ୍ଲିଜ୍। ଶୁଣ ଶୁଣ,
ଯେହେତୁ ମିଲି ଏଠି ତମ ଦି ଜଣଙ୍କର ରହିବାଟା ଚାହୁଁଛି, ତେଣୁ ତମମାନେ ଏଠି ରହିପାର।
ନାଇଁ ମା, କଥା ଆଗକୁ ବହୁତ ବଢ଼ି ସାରିଲାଣି। ଯେଉଁଠି ଅନ୍ୟମାନଙ୍କଠୁ ଉଚିତ ସମ୍ମାନ ପାଇବାର ଆଶା ନାହିଁ, ସେଠି ଆଉ ରହିହେବନି। ହଁ, କୋଉଠି ନା କୋଉଠି ଆମେ ଭୁଲ କରିଛୁ, ହେଲେ ଋଷି ଆମ ପୁଅ, ଯାହା ବି କରିଛୁ ତା ଭଲ ପାଇଁ କରିଛୁ।
ଅରୁଣ, ମୁଁ ତୋର ଷ୍ଟାଣ୍ଡକୁ ଆପ୍ରିସିଏଟ୍ କରୁଛି। ତୁ ଯଦି ଯିବାକୁ ଚାହିଁବୁ ମୁଁ ଅଟକେଇବିନି।
ନାଇଁ ଅରୁଣ, ମୁଁ ଏ ଘର ଛାଡ଼ି ଯିବିନି। ମୋ ଫ୍ୟାମିଲି ଆଉ ମୋ ପରିଚୟକୁ ମୁଁ ଛାଡ଼ି ପାରିବିନି। ମା, ମୁଁ ଏ ଘରେ ରହିବାକୁ ଚାହୁଁଛି। ମୁଁ ଏ ଘରେ ରହି ଗୋପା ପରି ହେବାକୁ ଚେଷ୍ଟା କରିବି। ଚେଷ୍ଟା କରିବି ଆପଣଙ୍କ ଭଲ ବୋହୂ ହେବା ପାଇଁ।
ଅରୁନ୍ଧତୀ, ଅରୁଣ,
ମଣିଷ କ'ଣ ଏତେ ନିଷ୍ଠୁର ହୁଅନ୍ତି? ଯେତେ ଯାହା ହେଲେ ବି ସେମାନେ ବାପା ମା ପରା। ସେମାନେ ଘର ଛାଡ଼ି ଚାଲିଯିବେ ଆଉ ସେଥିରେ ତମେ ଖୁସି କେମିତି ହଉଛ କହିଲ?
ମୁଁ ଖୁସି ହେଉଛି। ମୁଁ ଖୁସି ଏଇଥିପାଇଁ ହେଉଛି ଯେ ତୁ ସେମାନଙ୍କୁ ରହିବା ପାଇଁ କହିଲୁ। ତାପରେ ବି ମୋ ମନରେ ଭୟ ଅଛି, କାହିଁକିନା ମମ୍ ଯାହା କରିଛନ୍ତି ତାଠୁ ଭୟଙ୍କର ବୋଧେ ଆଜି ଯାଇ ମୁଁ କିଛି ଦେଖିନି। ସେ ତୋ ବାହାଘର ତ ସେ ଢୋଲ ମଉସା ସହିତ କରିଦେଇଥିଲୁ ବୋଲି ଜାଣେ। ଥରଟେ ଭାବିଲୁ, ତୁ ବାହା ସାରିଲା ପରେ ମୋ ଅବସ୍ଥା କ'ଣ ହେଇଥାନ୍ତା?
ରାଦର ମୋର ଭାବିବା ଉଚିତ ଥିଲା ଯେ ତୁ ବାହା ହେଇସାରିଲା ପରେ ତୋ ଅବସ୍ଥା କ'ଣ ହେଇଥାନ୍ତା। ଢୋଲ ମଉସାକୁ ବାହା ହେଇଥାନ୍ତୁ, ତାପରେ ଢୋଲ ମଉସା ଆଉ ମିଲୁ ମାଉସୀ। I am so proud of you. ମୁଁ ଯେତେ ଥର ସେ ବିଷୟରେ ଭାବୁଛି, ମୋତେ ଲାଗୁଛି ଯେ ତୁ ଯାହା କରୁଛୁ ଠିକ୍ କରୁଛୁ। ଆମେ ପାଖାପାଖି ହେଲେ ମମ୍କୁ ପ୍ରୋବ୍ଲେମ୍ ହେଉଥିଲା। ଏଥର ଆମେ ଖୋଲାଖୋଲି ରୋମାନ୍ସ କରିବା, ମମ୍ଙ୍କ ଆଗରେ ବି।
କି ଅଲାଜୁକ ମଣିଷଟା କହିଲ। ଛାଡ଼ ଛାଡ଼।
ଆମେ ରୋମାନ୍ସ କରିବା ଖୋଲା ଖୋଲି।
ଛାଡ଼ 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 ଛାଡ଼।
ଏ ଘରେ ସବୁଠୁ ବେଶୀ ଟଙ୍କା ଦେବା ଲୋକ ହେଲି ମୁଁ, କିନ୍ତୁ କେବଳ ତମରି ପାଇଁ, କେବଳ ତମରି ପାଇଁ ଏ ଘରେ ମୋର ଇଜ୍ଜତ ଟିକେ ବି ରହିଲାନି। ଏ ଘରୁ ବାହାରି ଚାଲି ଯାଇଥିଲେ ଭଲ ହେଇଥାନ୍ତା, ଆଉ ସେମାନେ ବୁଝିଥାନ୍ତେ ଆମେ ରହିବା ଆଉ ନ ରହିବାର ତଫାତଟା କ'ଣ, ଆଉ ସେମାନେ ଜାଣିଥାନ୍ତେ କାହାର କେତେ ଇମ୍ପୋର୍ଟାନ୍ସ।
ମୁଁ ଏ ଘରୁ ନ ଯିବାର କାରଣ ଗୋଟିଏ, ମିଲି। ଏ ଘର ମୋର। ମୁଁ ରିଷି ଜୀବନରେ ମିଲିକୁ ବାହାର କରିବାକୁ ଚେଷ୍ଟା କରୁଥିଲି, କିନ୍ତୁ ଏବେ କଥା ମିଲି ଆଉ ମୋ ଭିତରର। ମୁଁ ଏ ଘରେ ରହିବି ଆଉ ଦେଖିବି ମିଲି ରିଷିର ସମ୍ପର୍କ କେତେ ବାଟ ଯାଉଛି, ମିଲି ତା ସମ୍ପର୍କଟାକୁ କେତେ ଦିନ ବଜାଇ ରଖିପାରୁଛି, ସେଇଟା ବି ଦେଖିବାର ଅଛି। ଏ ଘର ସାଙ୍ଗରେ ମୋର ଯେଉଁ ଇମୋସନାଲ୍ ଆଟାଚମେଣ୍ଟ ଥିଲା ସେସବୁ ସରିଯାଇଛି। ମୁଁ ଏବେ କେବଳ ପ୍ରାକ୍ଟିକାଲ ହେବି। ଏବେ ଆମ ପୁଅ ଆଉ ଆମର ହେଇନାହିଁ।
ମୁଁ ତ ତମକୁ ଏକଥା ଆଗରୁ କହିଛି।
ହଁ, ମନେ ଅଛି, କିନ୍ତୁ ସେତେବେଳେ ମୋ ପୁଅର ମା ଥିଲି। ଏବେ ଏ ଘରର ବୋହୂ, ଏ ଘରର ଜଣେ ସାଧାରଣ ମେମ୍ବର, ଯିଏ ଘର ଖର୍ଚ୍ଚର 80 ଭାଗ ତୁଲାଏ। ୟା ପରେ ମୁଁ କାହାକୁ ଛାଡ଼ିବିନି, ଏମିତିକି ରିଷିକୁ ବି ନୁହଁ।
ମମ୍, ତମେ ମୋ ଲାଇଫକୁ ନେଇ ଯେଉଁ ଖେଳ ଖେଳିଛ, ସେଇଥିପାଇଁ ତମ ସହିତ କଥା ହେବାଟା ହେଉଛି ମୋର ଭୁଲ। କିନ୍ତୁ ତମେ ଘର ଛାଡ଼ି ଗଲନି,
ସେଥିପାଇଁ ମୁଁ ବହୁତ ଖୁସି ଅଛି। ମୋର ଆଉ ମିଲିର ସମ୍ପର୍କକୁ ତମେ ଆକ୍ସେପ୍ଟ କର, ସେଥିପାଇଁ ମୁଁ ତମକୁ ବାଧ୍ୟ କରୁନି। କିନ୍ତୁ ମୁଁ ଏତିକି ଚାହିଁବି, ମିଲି ଆଉ ମୋ ସମ୍ପର୍କକୁ ତମେ ସମ୍ମାନ ଦିଅ। ଗୋଟେ କଥା ମନେ ରଖ, ମୁଁ ମିଲିକୁ ଭଲ ପାଏ ଆଉ ତାକୁ ମନ ଦେଇ ଭଲ ପାଇବି। ଗୋଟେ କଥା ମନେ ରଖ, ମୁଁ ମିଲିକୁ ଭଲ ପାଏ ଆଉ ତାକୁ ମନ ଦେଇ ଭଲ ପାଇବି।
ଯାହା ହେଲା ଗୋଟେ ପଟୁ ଦେଖିଲେ ଭଲ ହେଲା। ସାନମା, ତମ ବାଟର କଣ୍ଟା ହେବାକୁ କେହି ଲୋକ ନାହାନ୍ତି। ମୁଁ ବହୁତ ଖୁସି ସାନମା।
ମୁଁ ବି ସବୁଠୁ ବେଶୀ ଖୁସି।
ହଁ, ତୁ ପୁଣି ଖୁସି? ତୁ ତ ବିରୋଧ ଦଳିଆ, ତୁ କଣ ପାଇଁ ଏତେ ଖୁସି?
ଯୋଉ ଦଳିଆ ହେଲେ ବି ମୁଁ ବି ଏ ଘରର ମଣିଷ ନା। ନାଇଁ ସାନମା?
ଏତେବେଳେ ଏଠି କ'ଣ କରୁଛୁ?
କଣ କରୁଛି ଦେଖାଯାଉନି? ଡାକ୍ତର ପାଖକୁ ଯାଇ ଆଖିଟା ପରୀକ୍ଷା କର।
ଟାଇମ୍ ଦେଖାଯାଉନି? ଏଇଟା ଶୋଇବା ସମୟ। ସମସ୍ତେ ନିଜ ନିଜ ରୁମକୁ ଯିବା ଦରକାର, ବୁଝିଲୁ?
କାକା, ମୁଁ ଟିକେ ଆସୁଛି।
ନା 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 ସାନମା, ଗୋଟେ କାମ ଅଛି ବା। ଆମ ଆଜି କଣ ରୋଷେଇ କରିବା?
कहीं पे निगाहें, कहीं पे निशाना।
ଆଚ୍ଛା ଟୁନି, କାକା କହୁଥିଲେ ତମେ କୁଆଡ଼େ ଢୋଲ ସାର୍ଙ୍କୁ।
ଇଏ କହୁଥିଲା? କଣ କହୁଥିଲୁ?
ହଁ, ମୁଁ କହୁଛି।
କଣ କହୁଥିଲୁ?
କି ବୋକା ଲୋକ ଇଏ କେଜାଣି। ଏତେ ଗୁଡ଼େ ଜିନିଷ ମୁଁ ନିଜେ ବୋହି ବୋହିକି ତାଙ୍କ ରୁମ୍ ଯାଇ କେମିତି ନେବି ଯେ? କେହି ପୁଣି ଏ ଯାଏ ଶୋଇନାହାନ୍ତି। ହେ ପ୍ରଭୁ, ମୁଁ ଗଲାବେଳେ ଯେମିତି ମତେ କେହି ନ ଦେଖନ୍ତୁ। ଯଦି କିଏ ଦେଖିଦେଲା ନା, ତାହେଲେ ବହୁତ ଲାଜ ଲାଗିବ।
ମିଲି, ମିଲି, ଏ ଘର ଭିତରେ ଗୋଟେ କ'ଣ ଶବ୍ଦ ହେଲା?
କାଇଁ, କିଛି ତ ନାହିଁ ଜେଜେମା।
ହଉ ଠିକ ଅଛି। ମିଲି, ଆଜି ତୋର କଥା ଶୁଣି ମୋ ଛାତି କୁଣ୍ଢେ ମୋଟ ହେଇଯାଇଛି। ସେମାନେ ଏଠୁ ଯାଆନ୍ତୁ ମୁଁ ବି ଚାହୁଁନଥିଲି। ଯେତେ ହେଲେ ବି ସେ ଦି ଜଣ ମୋର ପୁଅ ଆଉ ବୋହୂ।
କିନ୍ତୁ ଅରୁନ୍ଧତୀ ତୋ ପଛରେ ଯେଉଁ ଚକ୍ରାନ୍ତ କରୁଥିଲା, ସେଥିପାଇଁ ମୁଁ ଚାହୁଁଥିଲି ତାର ବିଚାର ତୁ ନିଜେ କର। ତୁ ବିଚାର କଲୁ। ଖାଲି ମୁଁ ନୁହେଁ, ଆମ ଘରର ସମସ୍ତଙ୍କ ମନ ଆଜି ତୁ ଜିତିଗଲୁ। ଆଜି ଦିନଟା ତୋର ବହୁତ ଜଞ୍ଜାଳ ଭିତରେ ଯାଇଛି, ତେଣୁ ତୁ ଟିକେ ଆରାମ କର।
ହଉ ଜେଜେମା।
ହେଲା?
ହଉ ଜେଜେମା, ମୁଁ ଶୋଇପଡ଼ିବି।
ହଉ ନୁହେଁ, ତତେ ଶୋଇବାକୁ ପଡ଼ିବ। ତୁ ଗୋଟେ ମିନିଟ୍ ବି ଯଦି ଚେଇଁକି ରହିବୁ, ତାହେଲେ ତୁ ଆରାମ କରିପାରିବୁନି। ଯା, ଶୋଇବୁ ଯା। ତୁ ଆଗେ ଶୋଇବୁ, ମୁଁ ଦେଖିଲା ପରେ ଏଠୁ ଯିବି।